Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ OSSC CGLର କମ୍ପ୍ୟୁଟର ଆୱାରନେସ୍ର ମକ୍ ଟେଷ୍ଟ 7 ଡିସ୍କସନ୍ କରିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର first question. First question try କରନ୍ତୁ। What is Telnet? What is Telnet? Telnet କ'ଣ ଟ୍ରାଏ କରନ୍ତୁ। Option 1, network or telephones. Option 2, television network. Option 3, remote login, and option 4, all of the above. Which option is the right answer? What is Telnet? Option 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ଟେଲନେଟ୍ ହେଉଛି ଗୋଟେ ରିମୋଟ୍ ଲଗ୍ଇନ୍, ମିନ୍ସ ଗୋଟେ କମ୍ପ୍ୟୁଟର ସିଷ୍ଟମରୁ, ଯେଉଁ ଗୋଟେ କମ୍ପ୍ୟୁଟରର ନେଟୱାର୍କ ସିଷ୍ଟମରୁ ଆଉ ଗୋଟିଏ କମ୍ପ୍ୟୁଟରର ନେଟୱାର୍କ ସିଷ୍ଟମକୁ ଯେତେବେଳେ ଆମେ ଲଗ୍ ଇନ୍ ଟୁ କରିବା, ମିନ୍ସ ଲଗ୍ଇନ୍ କରିବା, that is ହେଉଛି ଆମର ଟେଲନେଟ୍। କ୍ଲିୟର? ବୁଝିହେଲା? ଯିବା next question. Next question try କରନ୍ତୁ। In Word, when you indent a paragraph, you କ'ଣ କରିବାର ଅଛି? Push the text in with respect to the margin, change the margins on the page, move the text up by one line, move the text down by one line. Which option is the right answer? In Word, when you indent a paragraph means simply ବୁଝନ୍ତୁ ଇଣ୍ଡେଣ୍ଟର ଅର୍ଥ କ'ଣ। ଯେମିତି ଆମେ ଆପ୍ଲିକେସନ୍ ଲେଖନ୍ତି, ଆପ୍ଲିକେସନ୍ ଲେଖିବା ସମୟରେ କ'ଣ କରନ୍ତି? ଟୁ, ମନେକର ପ୍ରିନ୍ସିପାଲ୍ ପାଖକୁ ଲେଖିବା, ଟୁ the principal. ତ ଟୁ ପରେ ଆମେ ଗୋଟେ ସ୍ପେସ୍ ଛାଡ଼ନ୍ତି, ଟୁର ସେକେଣ୍ଡ ଲାଇନ୍ରେ ଗୋଟେ ସ୍ପେସ୍ ଛାଡ଼ନ୍ତି। ତ ସେଇ ସ୍ପେସ୍ ପରେ ଦ ପ୍ରିନ୍ସିପାଲ୍ ଲେଖନ୍ତି। ସେଇଟା କ'ଣ ହେଉଛି? ଗୋଟେ ଲାଇନ୍ ଭିତରେ ଗୋଟେ ସ୍ପେସ୍ ରହେ, ମାନେ ପ୍ରଥମ ଲେଟରକୁ ଲେଖିବା ପୂର୍ବରୁ ଟିକେ ସ୍ପେସ୍ ଛାଡ଼ନ୍ତି। ସେମିତି ଏଇଠି କହୁଛି ଗୋଟେ ପାରାଗ୍ରାଫକୁ ସେମିତି ଆମେ ଇଣ୍ଡେଣ୍ଟ କରିବା, ଦେନ୍ ଆମେ କ'ଣ କରିପାରିବା? ୟୁ କ'ଣ କରିପାରିବ? Which option is the right answer? Option 2 ହେଇଯିବ right answer. Change the margins on the page ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା next question. Next question try କରନ୍ତୁ। Question number 3, how do you measure character size? ଆମେ କ୍ୟାରେକ୍ଟର ସାଇଜ୍ କେମିତି ମେଜର କରିପାରିବା? ଓକେ, ଅପସନ୍ 1 ହେଉଛି ଟେକ୍ସଟ ସାହାଯ୍ୟରେ, ଅପସନ୍ 2 ହେଉଛି ଡେଟା ସାହାଯ୍ୟରେ, ଅପସନ୍ 3 ହେଉଛି ଫଣ୍ଟ ସାହାଯ୍ୟରେ ଆଣ୍ଡ ଅପସନ୍ 4 ହେଉଛି ଫାଇଲ୍ ସାହାଯ୍ୟରେ। Which option is the right answer? How do you measure character size? ଗୋଟେ କ୍ୟାରେକ୍ଟରର ସାଇଜ୍କୁ ଆମେ କେମିତି ମେଜର କରିବା? ଅପସନ୍ 3, ଫଣ୍ଟ ସାହାଯ୍ୟରେ। ମିନ୍ସ ଯେମିତି ଆମେ କହନ୍ତି ଫଣ୍ଟର ସାଇଜ୍, ଓକେ, ଲାର୍ଜ ଅଛି, ସ୍ମଲ୍ ଅଛି, କେତେ ସାଇଜ୍ ଅଛି ତାର, ଆମେ ଫଣ୍ଟ ସାହାଯ୍ୟରେ ହିଁ ଗୋଟେ କ୍ୟାରେକ୍ଟରର ସାଇଜ୍କୁ ଆମେ ମେଜର କରିପାରିବା। କ୍ଲିୟର? ଯିବା next question. Next question try କରନ୍ତୁ। Question 4, a key that will erase information from the computer's memory and characters on the screen is. Okay, question ହେଉଛି ଏ କି, ନିମ୍ନୋକ୍ତ ମଧ୍ୟରୁ କେଉଁ କି କ'ଣ କରାଇବ? ତାହା ଇନଫର୍ମେସନ୍କୁ ଇରେଜ୍ କରାଇବ ଫ୍ରମ୍ the computers memory, କମ୍ପ୍ୟୁଟରର ମେମୋରି ମଧ୍ୟରେ ଯାହା ବି କିଛି ଇନଫର୍ମେସନ୍ ଅଛି କିମ୍ବା କିଛି କ୍ୟାରେକ୍ଟର୍ସ ହେଇପାରିବ ଅନ୍ the ସ୍କ୍ରିନ୍ରେ, that is କ'ଣ ହେବ? ଏଡ଼ିଟ୍ କି ହେବ, ଡିଲିଟ୍ କି ହେବ, ବ୍ୟାକ୍ ସ୍ପେସ୍ କି ହେବ ନା ସିଫ୍ଟ କି ହେବ? Which key is the appropriate answer here? Try କରନ୍ତୁ। ଅପସନ୍ 2 ହେଇଯିବ right answer, that is delete key. Clear? Delete key will erase information from the computer's memory and characters on the screen ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Logic chip is also known as. ଏଇ ଯେଉଁ ଲଜିକ୍ ଚିପ୍କୁ ଆମେ କ'ଣ କହିପାରିବା? ଏଇ ଯେଉଁ ଲଜିକ୍ ଚିପ୍କୁ ଆମେ ଆଉ କ'ଣ କହିପାରିବା? ଗୋଟେ ପ୍ରୋଗ୍ରାମ୍ କହିବା, ମେମୋରି କହିବା, ମାଇକ୍ରୋ ପ୍ରୋସେସର କହିବା ନା ରୋମ୍ କହିବା, ରିଡ୍ ଓନ୍ଲି ମେମୋରି କହିବା? Which option is the right answer? Try କରନ୍ତୁ। Logic chip is also known as, ଏଇ ଲଜିକ୍ ଚିପ୍କୁ ହିଁ ବ୍ରେନ୍ ଅଫ୍ the computer କୁହାଯାଏ। Clear? It means brain of the computer ମାନେ କ'ଣ ଆମେ ଜାଣନ୍ତି, that is ହେଉଛି CPU, central processing unit. Then ଏଇ CPU ମଧ୍ୟରେ କ'ଣ ଥାଏ? ଗୋଟିଏ ମାଇକ୍ରୋ ପ୍ରୋସେସର ଥାଏ। ଏଇଟା ହିଁ ହେଉଛି CPUର ମେନ୍ ପାର୍ଟ। କ୍ଲିୟର? ତ ଆମେ କହିପାରିବା ଲଜିକ୍ ଚିପ୍ ହେଉଛି ଗୋଟିଏ ଆମର micro processor. Logic chip is also known as microprocessor. Next question, question 6 try କରିବା। A removable magnetic disk that holds information is. Try କରନ୍ତୁ। ଗୋଟିଏ ରିମୁଭାଲ ମ୍ୟାଗ୍ନେଟିକ୍ ଡିସ୍କ ତାହା କ'ଣ କରେ? ହୋଲ୍ଡସ୍ କରେ ଇନଫର୍ମେସନ୍। ସେଇଟା କ'ଣ ହେଇପାରିବ? ଫ୍ଲପି ଡିସ୍କ ହେବ, ହାର୍ଡ଼ ଡ୍ରାଇଭ୍ ହେବ, ମନିଟର ହେବ ନା ପୋର୍ଟେବଲ୍ ହେବ? Which option is the right answer?
A removable magnetic disk that holds information is called floppy disk ହେଇଯିବ ଏହାର right answer. Option 1, floppy disk is the right answer. ଯିବା next question. Next question try କରନ୍ତୁ। Which keys enables the input of number quickly? Okay, କେଉଁ କି enables ମାନେ ସିମ୍ପଲି ବୁଝନ୍ତୁ on, disables means off. The input କରାଇବା କାହାର ନା ନମ୍ବରର quickly. Control shift and alt ହେବ, ଫଙ୍କସନ୍ କିସ୍ ହେବ ନା ଦ ନ୍ୟୁମେରିକ୍ କିପ୍ୟାଡ୍ ହେବ ନା ଏରୋ କିସ୍ ହେବ? Which option is the right answer? Question 7, ଫଟାଫଟ ଟ୍ରାଏ କରନ୍ତୁ। Option 3, the numeric keypad. Okay, the numeric keypad means the numeric key ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଇନପୁଟ୍ କରିବାରେ କ'ଣ କରାଇବ ନା ଗୋଟେ ନମ୍ବର୍ସକୁ। କ୍ଲିଅର? ଯିବା next question. Question 8 try କରିବା। To exit the program without leaving the application, what is to be done? Okay, to exit କରିବା ପାଇଁ ଗୋଟିଏ ପ୍ରୋଗ୍ରାମରୁ ୱିଥାଉଟ୍ ଲିଭିଂ ଦ ଆପ୍ଲିକେସନକୁ, ଓକେ, ମିନ୍ସ ସେଇ ଯେଉଁ ଆପ୍ଲିକେସନରୁ ନ ବାହାରିକି ଆମେ ସେଥିରୁ ଏକ୍ଜିଟ୍ ହେବା, what is to be done? ବହୁତ ସହଜ। ଫାଇଲ୍ ହେବ, ଏଡ଼ିଟ୍ ହେବ, କପି ହେବ ନା କ୍ଲୋଜ୍ ହେବ? ଫାଇଲ୍ ତ ହେବ ନାହିଁ, କାରଣ ଫାଇଲ୍ରେ ଆମେ କ'ଣ ପାଇବା? ଏଥିରେ ଓପେନ୍, ସେଭ୍, ନ୍ୟୁ ସବୁଗୁଡ଼ା ପାଇବା। ଏଡ଼ିଟ୍ରେ ତ ଆମେ ଏଇଟା କ'ଣ ହେବ? କପି, କଟ୍, ପେଷ୍ଟ ହେବ। ଓକେ, କପି ବି ଗୋଟେ ସେଇ ପାର୍ଟ। ତ କ୍ଲୋଜ୍ ହେଇଯିବ ଏହାର right answer. Option 4, close is the right answer. ଯିବା next question. Dash provides process and memory management service. Okay, କ'ଣ ପ୍ରୋଭାଇଡ଼ କରେ? ପ୍ରୋସେସ୍ ଆଣ୍ଡ ମେମୋରିର ମ୍ୟାନେଜମେଣ୍ଟ ସର୍ଭିସ୍, ଯାହାକି allow to two or more task, jobs or programs to run simultaneously. ଏକା ସମୟରେ କ'ଣ ପ୍ରୋଭାଇଡ଼ କରାଇବ? That is ଗୋଟେ ସର୍ଭିସ୍ ପ୍ରୋଭାଇଡ଼ କରାଇବ। ଓକେ, ଦୁଇ କିମ୍ବା ଦୁଇରୁ ଅଧିକ ଟାସ୍କରେ କାମ କରାଇବା ପାଇଁ ତା ମେମୋରି ମ୍ୟାନେଜମେଣ୍ଟ ସର୍ଭିସ୍ ହେଇପାରିବ କିମ୍ବା ଗୋଟେ ପ୍ରୋସେସ୍ ହେଇପାରିବ। ସେଇଟାକୁ ଆମେ କ'ଣ କହିବା? ମଲ୍ଟି ଟାସ୍କିଂ କହିବା, ଓକେ, ନା ମଲ୍ଟି କ'ଣ ଏଇଟା? ଅପସନ୍ 2, ମଲ୍ଟି ରିଡ଼ିଂ କହିବା, ଓକେ, ନା ମଲ୍ଟି ପ୍ରୋସେସିଂ କହିବା ନା ଅପସନ୍ 4, ମଲ୍ଟି କମ୍ପ୍ୟୁଟିଂ କହିବା? Which option is the right answer? Option 1, multitasking କହିବା ଆମର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। Question 10 try କରନ୍ତୁ। Which ports connect special types of music instruments to sound card? Okay, କେଉଁ ପୋର୍ଟ ଦ୍ୱାରା ଆମେ କନେକ୍ଟ କରିପାରିବା special type of music instruments to the ବା ଟୁ ସାଉଣ୍ଡ କାର୍ଡ଼? ବସ୍ ହେବ, CPU ହେବ, USB ହେବ ନା MIDI ହେବ? Which option is the right answer? Bus ତ ହେବ ନାହିଁ। ଓକେ, ଏଇଟା ଗୋଟେ ନେଟୱାର୍କ ସିଷ୍ଟମରେ ଯାଉଛି। ସିପିୟୁଟା brain of computer, central processing unit. Then ଏଇଟା ଆମର କ'ଣ? ଏଇଟା ହେଉଛି ଆମର USB, universal serial bus. ଏଇଟା ବି ହେବ ନାହିଁ। MIDI ହେଇଯିବ ଏହାର right answer. Then what is the full form of MIDI? ଏଇଟା ହେଉଛି ଗୋଟେ music instrumental. Okay, MIDI, music instrumental. Then ଆମର ଡି ଫର୍ କ'ଣ ହେବ? ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟାଲ ତ ହେବ, ଠିକ୍ ଅଛି। ସାଉଣ୍ଡ କାର୍ଡ଼ ପାଇଁ ଡିଜିଟାଲ ଇଣ୍ଟରଫେସ୍ ହେଇଯିବ। ଓକେ, ମୁଁ ଯାହା ଭାବୁଛି ତ ଏଇଟା ଟିକେ ଦେଖିବା ପରେ। MIDIର full form music instrumental digital interface. Okay, and ଯଦି ଆପଣମାନେ ଜାଣିଛନ୍ତି ଏହାର ଫୁଲ୍ ଫର୍ମ କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯିବା next question. Question 11. To insert a copy of the clipboard contents, whatever was last cutted or copied at the insertion point, what is to be done? ସେଟା ପେଷ୍ଟ ହେବ, ଷ୍ଟିକ୍ ଇନ୍ ହେବ, ଫିଟ୍ ଇନ୍ ହେବ ନା ପୁସ୍ ଇନ୍ ହେବ? ମିନ୍ସ ସିମ୍ପଲି ବୁଝନ୍ତୁ, ଯେତେବେଳେ ଧରି ନିଅନ୍ତୁ ଏଇ ଫାଇଲ୍ଟିକୁ ମୁଁ କ'ଣ କରିବି, ଏଇଠୁ କଟ୍ କରିବି କିମ୍ବା କପି କରିବି। ଏଟ୍ ଦାକୁ ମୁଁ ଏଇଠୁ କଟ୍ କଲି କିମ୍ବା କପି କରିବି, ଏଇଟା କେଉଁଠି ଯାଇକି ଷ୍ଟୋର୍ ହେଉଛି ଆମର? That is କ୍ଲିପବୋର୍ଡ଼ ହିଁ ଷ୍ଟୋର୍ ହେଇକି ରହେ। ଓକେ, ତ ସେଇଟା ଯେତେବେଳେ ଆମେ ପୁଣି ଥରେ ମାନେ ସେଇଟା କ'ଣ କରିବା ଦରକାର? ପେଷ୍ଟ ହେବ, ଷ୍ଟିକ୍ ଇନ୍ ହେବ, ଫିଟ୍ ହେବ ନା ପୁସ୍ ଇନ୍ ହେବ? ଅପସନ୍ 1, ପେଷ୍ଟ ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର୍? ଯିବା next question. Next question try କରନ୍ତୁ। The contents of dash are lost when the computer turns off. Okay, କାହାର କଣ୍ଟେଣ୍ଟ ଗୁଡ଼ାକ କ'ଣ ହେବ? ଲଷ୍ଟ ହେଇଯିବ ଯେତେବେଳେ କମ୍ପ୍ୟୁଟରଟା କ'ଣ ହେଇଯିବ? ଟର୍ନ ଅଫ୍ ହେଇଯିବ। ମିନ୍ସ ଯେତେବେଳେ ସେଭ୍ ହୋଇନଥିବ। କମ୍ପ୍ୟୁଟର ଟର୍ନ ଅଫ୍ ମିନ୍ସ କ'ଣ? ଯଦି ସେଭ୍ ହେଇନଥିବ। ଷ୍ଟୋରେଜ୍ ହେବ, ଇନପୁଟ୍ ହେବ, ଆଉଟପୁଟ୍ ହେବ ନା ମେମୋରି ହେବ? Which option is the right answer?
ମେମୋରିର କଣ୍ଟେଣ୍ଟ କ'ଣ ହେଇଯିବ? ଇରେଜ୍ ହେଇଯିବ, ମିନ୍ସ ଲଷ୍ଟ ହେଇଯିବ, ଯେତେବେଳେ କମ୍ପ୍ୟୁଟରକୁ ଆମେ ଟର୍ନ ଅଫ୍ କରିବା, ଯଦି ସେଇ ମେମୋରିରେ ଡାଟାଟା ସେଭ୍ ହେଇକି ରହିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Tangible physical computer equipment that can be seen and touched is called. Tangible physical computer equipment that can be seen and touched is called. ଯେତେବେଳେ ବି physical part of the computer ଆସିଯିବ, okay, and tangible means we can touch, that is hardware ହେଇଯିବ ଏହାର right answer. Then what is software? Software ହେଉଛି that is the language of the computer, means intangible part of the computer or ଗୋଟେ programmer of the computer ମଧ୍ୟ କହିପାରିବା। ଷ୍ଟୋରେଜରେ ତ ଆମେ କିଛି ବି ଷ୍ଟୋର କରିପାରିବା। ଇନପୁଟ୍ରେ ଆମେ ଡାଟା ଦେବା, ଆଉଟପୁଟ୍ ଡାଟା କ'ଣ କରାଇବ? ୟୁଜର ପାଖରେ ଆଭେଲେବଲ୍ କରାଇବ। ଯିବା next question. Next question try କରନ୍ତୁ। Question 14. The dash enables you to simultaneously keep multiple web pages open in one browser window. Try କରନ୍ତୁ। ଗୋଟେ ବ୍ରାଉଜର ୱିଣ୍ଡୋରେ ସିମ୍ପଲି ଯଦି ଆମେ ବୁଝିବା, ନାଉ ଡେଜ୍ ଫେମସ୍ ହେଉଛି ଆମର ଗୁଗୁଲ କ୍ରୋମ୍। ଗୁଗୁଲ କ୍ରୋମ୍ ଯେତେବେଳେ ଆମେ ଓପେନ୍ କରିବା, ଧରି ନିଅନ୍ତୁ ପ୍ରଥମେ ଗୋଟେ ଟାବ୍ ଆମେ ଓପେନ୍ କରିଛନ୍ତି, ଓକେ, ଦେନ୍ ପୁଣି ଥରେ ଆମେ ଗୋଟେ ଟାବ୍ ଓପେନ୍ କରିବା। ଏମିତି ଆମେ ମଲ୍ଟିପୁଲ୍ ଟାବ୍ ଓପେନ୍ କରିପାରିବା। ମନେକର ଏଥିରେ ଆମେ ଓପେନ୍ କରିଛନ୍ତି OSSCର ସାଇଟ୍କୁ, ଓକେ, ଏଥିରେ ଆମେ ଓପେନ୍ କରିଛନ୍ତି OPSCର ସାଇଟ୍କୁ। ଏମିତି ମଲ୍ଟିପଲ୍ ୱିଣ୍ଡୋ ଆମେ ଓପେନ୍ କରିପାରିବା। ତ ସେଇଟା ହେଉଛି, ସେଇଟା କ'ଣ ଏନାବଲ୍ସ କରାଏ? Simultaneously keep multiple web pages open in one browser window. ସେଇଟା ଟାବ୍ ବକ୍ସ ହେବ, ସେଇଟାକୁ କ'ଣ କହିବା? ପପ୍ ହେଲ୍ପର ହେବ, ଟାବ୍ ରୋ ହେବ ନା ଆଡ୍ରେସ୍ ବାର୍ ହେବ? Which option is the right answer? Tab row ହେଇଯିବ। ଗୋଟେ ରୋରେ ଅଛି ନା ଟାବ୍ ଗୁଡ଼ାକ। ଅପସନ୍ 3 ହେଇଯିବ right answer. Tab row is the right answer. ଯିବା next question. Next question try କରନ୍ତୁ। The main memory of a computer can also be called. କମ୍ପ୍ୟୁଟରରେ ଥିବା ଯେଉଁ ଗୋଟେ ମେଇନ୍ ମେମୋରିକୁ ଆମେ କ'ଣ କହିପାରିବା? ପ୍ରାଇମେରୀ ଷ୍ଟୋରେଜ୍ କହିପାରିବା। ଅପସନ୍ 2 ହେଉଛି internal storage, internal memory. Option 3 ହେଉଛି ପ୍ରାଇମେରୀ ମେମୋରି ହେବ ନା ଅପସନ୍ 4 ହେବ all of these. Which option is the right answer? Try କରନ୍ତୁ। The main memory of a computer can also be called primary storage ବି ହେଇପାରିବ, ଇଣ୍ଟରନାଲ୍ ମେମୋରି ହେବ, ପ୍ରାଇମେରୀ ମେମୋରି ହେବ, ମିନ୍ସ ଅଲ୍ ଅଫ୍ these ହେଇଯିବ ଏହାର right answer. Next question. Junk email is also called. Okay, ଯାହା ଆମେ ଇମେଲ୍ ଯେଉଁ ଆସେ, ସେ ଯେଉଁ ଜଙ୍କ ଇମେଲ୍କୁ ଆମେ କ'ଣ କହିପାରିବା? ସ୍ପାମ୍ କହିବା, ସ୍ପୁଫ୍ କହିବା, ଓକେ, ନା ସ୍ନିପର ସ୍କ୍ରିପ୍ଟ ହେବ ନା ସ୍ପୁଲ୍ ହେବ? ଏଇଟା ପରୀକ୍ଷାରେ ଆସେ, ଟ୍ରାଏ କରନ୍ତୁ। Which option is the right answer? Spam କୁହାଯାଏ। ଓକେ, ଆମେ ଯେମିତି ଆମର ଇନବକ୍ସ, ଆଉଟବକ୍ସ ଥାଏ, ସେଣ୍ଡ, ରିସିଭ୍, କ୍ଲିଅର, ଦେନ୍ ଆମର ରିସାଇକଲ୍ ବିନ୍, ଟ୍ରାସ୍ ଥାଏ, ସେମିତି ସ୍ପାମ୍ ଗୋଟେ ଅପସନ୍ ଥାଏ, ସେଥିରେ ଆମେ ଜଙ୍କ ଇମେଲ୍ ପାଇବା। ଯିବା next question. Next question try କରନ୍ତୁ। ଇଣ୍ଟରନେଟ୍ ରିକ୍ୱାୟାର୍ସ, ଇଣ୍ଟରନେଟ୍ କ'ଣ ଆବଶ୍ୟକ କରେ? ଟ୍ରାଏ କରନ୍ତୁ। Which option is the right answer? Internet କ'ଣ ଆବଶ୍ୟକ କରେ? An international agreement to connect computers, a local area network. Option 3, a commonly agreed set of rules to communicate between computers, a world wide web. Which option is the right answer? Internet କ'ଣ ଆବଶ୍ୟକ କରେ? ଅପସନ୍ 3 ହେଇଯିବ right answer, a commonly agreed set of rules to communicate between computers. Okay, କିଛି ଗୋଟେ ଏଗ୍ରିମେଣ୍ଟ ହେଇଥାଏ ଯେତେବେଳେ ଆମେ ଇଣ୍ଟରନେଟ୍କୁ ଇନଷ୍ଟଲ୍ କରନ୍ତି ବା ଇଣ୍ଟରନେଟ୍କୁ କନେକ୍ଟ କରନ୍ତି, ସେଇ ଏଗ୍ରିମେଣ୍ଟ ଅନୁସାରେ ହିଁ ଆମେ ଗୋଟେ କମ୍ପ୍ୟୁଟର୍ସକୁ ଆଉ ଗୋଟେ କମ୍ପ୍ୟୁଟର ଦ୍ୱାରା ଆମେ କନେକ୍ଟ କରିପାରିବା ଗୋଟେ ଇଣ୍ଟରନେଟ୍ ଥ୍ରୋରେ, ଓକେ, ବା ଗୋଟେ ନେଟୱାର୍କ ଥ୍ରୋରେ ଆମେ ଇଣ୍ଟରନେଟ୍କୁ କନେକ୍ଟ କରିପାରିବା। ଯିବା next question. Next question try କରନ୍ତୁ। The dash performs simple mathematics for the CPU. CPU ମଧ୍ୟରେ ଥିବା କ'ଣଟା ଯାହା ବି କିଛି ମ୍ୟାଥମେଟିକାଲ ଅପରେସନ୍ କରାଇବ? ALU, okay, DIMM, BUS, bus ହେବ ନା ରେଜିଷ୍ଟର ହେବ? Which option is the right answer? Try କରନ୍ତୁ। ଅପସନ୍ 1 ALU ହେଇଯିବ ଏହାର right answer. Okay, arithmetic logic unit ଯାହାକୁ ଆମେ କହନ୍ତି, ଯାହା ସବୁ ପ୍ରକାରର ମ୍ୟାଥମେଟିକାଲ ଅପରେସନର ମାନେ କାମ କରିବା ହେଉଛି ALUର ଦାୟିତ୍ୱ। କ୍ଲିୟର? ଯିବା next question. A DVD is an example of କ'ଣ ହେଇପାରିବ? ହାର୍ଡ ଡିସ୍କ ହେବ, ଅପ୍ଟିକାଲ ଡିସ୍କ ହେବ, ଆଉଟପୁଟ୍ ଡିଭାଇସ୍ ହେବ ନା ସଲିଡ୍ ଷ୍ଟେଟ୍ ଷ୍ଟୋରେଜ୍ ଡିଭାଇସ୍ ହେବ? A DVD is an example of କ'ଣ ହେଇପାରିବ? ଅପସନ୍ 2 ଅପ୍ଟିକାଲ ଡିସ୍କ ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଯିବା next question. The main job of a CPU is, central processing ୟୁନିଟ୍ର ମୁଖ୍ୟ କାମ କ'ଣ? Carry output program instructions, Store data information for the future use, process data and information ହେବ ନା ବୋଥ୍ 1 ଆଣ୍ଡ 2 ହେବ? Which option is the right answer? କମ୍ପ୍ୟୁଟରର ବ୍ରେନ୍ ଯାହାକୁ ଆମେ କହନ୍ତି କ'ଣ? CPU, central processing unit, okay. Means ଯଦି କମ୍ପ୍ୟୁଟରରେ CPU ନାହିଁ, ମିନ୍ସ ଏଥିରେ କ'ଣ ଅଛି? ଏଥିରେ ମଦର ବୋର୍ଡ଼ ଅଛି, ପ୍ରୋସେସର ଅଛି, ରାମ୍ କାର୍ଡ଼ ଅଛି, ହାର୍ଡ଼ ଡିସ୍କ ଅଛି, ଓକେ। ସବୁ ଗୁଡ଼ାକ CPU fan ଅଛି ଆମର, କ୍ଲିଅର? ଆଣ୍ଡ ସବୁ ଗୁଡ଼ାକ ଆମର USB connect କରିବାର ସବୁ ଗୁଡ଼ାକ କ'ଣ ଅଛି, ପୋର୍ଟ ସବୁ ଗୁଡ଼ାକ ଏଥିରେ ଆମର ଅଛି। ତ ଏହାର କାମ ହେଉଛି କ'ଣ? କ୍ୟାରି ଆଉଟପୁଟ୍ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍ସ ବି ହେଇପାରିବ କିମ୍ବା ଡାଟାକୁ ଷ୍ଟୋର୍ କରିବ, ଇନଫର୍ମେସନ୍ରେ ପ୍ରୋସେସ୍ କରେଇକି ଫ୍ୟୁଚର୍ ୟୁଜ୍ ପାଇଁ ବି କରେଇ ପାରିବ। ମିନ୍ସ ଅପସନ୍ 4 ହେଇଯିବ right answer. Sorry, store data information for future use ନୁହଁ। ଡାଟା ତ ଷ୍ଟୋର୍ କରାଇବ, କିନ୍ତୁ ସିପିୟୁର କାମ କ'ଣ? ସିପିୟୁର ମୁଖ୍ୟ କାମ କ'ଣ ହେବ? ସିପିୟୁର ମୁଖ୍ୟ କାମରେ ଏଇଟା ଆସିବନି। ସିପିୟୁର ମୁଖ୍ୟ କାମରେ ଆସିଯିବ, that is process data and information. ଡାଟାକୁ process କରାଇବ ଆଣ୍ଡ ଇନଫର୍ମେସନ୍ କରାଇବ, ଠିକ୍ ଅଛି। Option 1 and option 3 ହେଇଯିବ right answer. Clear? Option 1 and option 3 is the right answer, okay. ତ ଏହା ଥିଲା ଆମର 20 କ୍ୱେଶ୍ଚିନ୍ସ। 20 କ୍ୱେଶ୍ଚିନ୍ସରୁ ଆପଣମାନଙ୍କ କେତେ ସ୍କୋର ରହିଲା ଟ୍ରାଏ କରନ୍ତୁ। ଆଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା କିମ୍ବା ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। କ୍ଲିଅର? I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.